ଐତିହାସିକ ଅପେକ୍ଷାର ହୋଇଛି ଅନ୍ତ। ଆଜି ରାମମୟ ହୋଇଉଠିଛି ସାରା ଭାରତ। ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ମନ୍ଦିର ପାଇଁ ହୋଇଛି ଭୂମି ପୂଜନ। ଆଜିଠାରୁ ଅଯୋଧ୍ୟାରେ ଆରମ୍ଭ ହୋଇଛି ଏକ ନୂଆ ଅଧ୍ୟାୟ। ଆଜିର ଏହି ଦିନଟି କୋଟି କୋଟି ରାମ ଭକ୍ତମାନଙ୍କ ପାଇଁ ଏକ ଐତିହାସିକ ଦିନ। ତେଣୁ ସାରା ଭାରତବର୍ଷରେ ଆନନ୍ଦ ଉଲ୍ଲାସ ଓ ଭକ୍ତିମୟ ପରିବେଶ ଭିତରେ ପାଳନ କରାଯାଇଛି ଏହି ଶୁଭ ଦିନକୁ। ସବୁଠି ଶୁଭିଥିଲା ଶଙ୍ଖ ଓ ହୁଳହୁଳିର ଶବ୍ଦ। ଘଣ୍ଟ ଘଣ୍ଟାରେ ଉଛୁଳି ଉଠିଥିଲା ଗାଁ ଦାଣ୍ଡ। ଗାଁ ଛକ ମାନଙ୍କରେ ଥିବା ହନୁମାନଙ୍କ ମନ୍ଦିରରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥିଲା। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇପଡ଼ିଥିଲା ପରିବେଶ। କୋଟି କୋଟି ରାମ ଭକ୍ତମାନେ ବର୍ଷ ବର୍ଷ ଧରି ଚାହିଁ ରହିଥିବା ଦିନଟି ଆଜି ଆସିଥିବାରୁ ଏହି ଦିନଟିକୁ ହାତଛଡ଼ା କରିବାକୁ ଦେଇନାହାନ୍ତି ସେମାନେ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଭୂମିରେ ମନ୍ଦିର ନିର୍ମାଣ ପାଇଁ ଆଜି ହୋଇଛି ଭୂମି ପୂଜନ। ଏହି ଉପଲକ୍ଷେ ଭଦ୍ରକର ଶ୍ରୀରାମ ମହାଯଜ୍ଞ କମିଟି ପକ୍ଷରୁ ଗାନ୍ଧୀ ପଡ଼ିଆସ୍ଥିତ ଶ୍ରୀରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତି ପୂଜା ଅର୍ଚ୍ଚନା କରାଯାଇଥିଲା। ସେହିପରି ଗବସାହି ହନୁମାନ କମିଟି ପକ୍ଷରୁ ମଧ୍ୟ ହନୁମାନଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଆଜି ଲକ୍ଷ ଲକ୍ଷ ରାମ ଭକ୍ତମାନେ ନିଜ ନିଜ ଘରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ନିରାମିଷ ଖାଦ୍ୟ ମଧ୍ୟ ଗ୍ରହଣ କରିଥିଲେ। ଆଜିଠାରୁ ଅଯୋଧ୍ୟାରେ ଆରମ୍ଭ ହୋଇଛି ଏକ ନୂଆ ଅଧ୍ୟାୟ। ତେଣୁ ସାରା ଭାରତବର୍ଷରେ ଆନନ୍ଦ ଉଲ୍ଲାସ ଓ ଭକ୍ତିମୟ ପରିବେଶ ଭିତରେ ପାଳନ କରାଯାଇଛି ଶୁଭ ଦିନକୁ। Bureau report, Chanakya TV Odisha.